ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ମହାସ୍ନାନ। କେହି ଜଣେ ମହାପ୍ରଭୁଙ୍କୁ ଛୁଇଁ ଦେବାରୁ ମହାସ୍ନାନ କରାଯାଇଛି। ମହାସ୍ନାନ ଯୋଗୁଁ ବନ୍ଦ ରହିଛି ସର୍ବସାଧାରଣ ଦର୍ଶନ। ମହାସ୍ନାନ ନୀତି ସରିବା ପରେ ପୁଣି ଥରେ ସର୍ବସାଧାରଣ ଦର୍ଶନ ଆରମ୍ଭ କରାଯିବ। ମହାପ୍ରଭୁଙ୍କୁ ଛୁଇଁ ଦେବାରୁ ମହାପ୍ରଭୁଙ୍କର ମହାସ୍ନାନ କରାଯାଇଛି ଏବଂ ଏଥିପାଇଁ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ଚନ୍ଦ୍ରଶେଖର ପାତ୍ର ରହୁଛନ୍ତି ପୁରୀରୁ ସିନିୟର ରିପୋର୍ଟର। ଚନ୍ଦ୍ରଶେଖର, ପୁରା ଘଟଣା ସମ୍ପର୍କରେ ଟିକେ କୁହନ୍ତୁ ଏବଂ ପୁଣି ସର୍ବସାଧାରଣ ଦର୍ଶନ କେତେବେଳଠାରୁ ଆରମ୍ଭ ହେବ?
ଦେଖନ୍ତୁ, ଏବେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ ନୀତି ଚାଲିଛି। ଯେତେବେଳେ ନୀତି ସରିବ, ପାଖାପାଖି ଅଧଘଣ୍ଟାରୁ ଏକ ଘଣ୍ଟା ଲାଗିବ ଏଇ ନୀତି ସରିବା ପାଇଁ। ତାପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହବ। କିନ୍ତୁ ଆମେ କହିପାରିବା ମୌସୁମୀ ଯେ ଏଭଳି ଘଟଣା କ୍ୱଚିତ ଘଟେ, କାରଣ ରତ୍ନ ସିଂହାସନରେ ଯେହେତୁ ଚତୁର୍ଦ୍ଧା ବିଗ୍ରହ ବିରାଜିତ ଅଛନ୍ତି, ତାଙ୍କୁ ସ୍ପର୍ଶ କରିବା ତ ଦୂରର କଥା, ତାଙ୍କ ପାଖକୁ ମଧ୍ୟ ଯିବା ଅସମ୍ଭବ ହୋଇଥାଏ। କେବଳ ଭିତର କାଠ ଦର୍ଶନ ଯେତେବେଳେ ଚାଲିଥାଏ, ସେଇ ସମୟରେ ଶ୍ରଦ୍ଧାଳୁମାନେ ଯାଇଥାନ୍ତି, ଭିତର କାଠ ନିକଟରୁ ମହାପ୍ରଭୁଙ୍କୁ ଦର୍ଶନ କରିଥାନ୍ତି। କିନ୍ତୁ ଆଜି ଯେତେବେଳେ ଆମେ କହିବା ଯେ ସକାଳ 6ଟାରେ ଦ୍ୱାର ଫିଟା ଯାଇଥିଲା, ତାପରେ 6:35ରେ ଭିତର ଶୋଧ କରାଯାଇଥିଲା ଏବଂ 6:40 ସମୟରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାପରେ ମଇଲମ ପରେ ଠାକୁରଙ୍କୁ କେହି ଜଣେ ଛୁଇଁ ଦେଇଥିଲେ, ଯାହାଫଳରେ ଠାକୁରଙ୍କର ବର୍ତ୍ତମାନ ଛୁଆଁ ମହାସ୍ନାନ ନୀତି ଚାଲିଛି। କିନ୍ତୁ ବଡ କଥା ହେଲା, ସେବାୟତ ଅଛନ୍ତି, ତା ସହିତ ସୁରକ୍ଷା କର୍ମୀ ଅଛନ୍ତି, ଜେଟିପି ଅଛନ୍ତି ଏବଂ ବିଭିନ୍ନ ପ୍ରକାରର ସୁରକ୍ଷା ଦାୟିତ୍ୱରେ ବ୍ୟକ୍ତିମାନେ ମୁତୟନ ଅଛନ୍ତି। ତା ବାଦ ଏମିତି କଣ ପରିସ୍ଥିତି ଆସିଲା ଯେ ମହାପ୍ରଭୁଙ୍କୁ ସ୍ପର୍ଶ କରିଦେଲେ ଏବଂ ତାପରେ ଏବେ ଛୁଆଁ ମହାସ୍ନାନ ହଉଛି। ତେଣୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ସେମାନଙ୍କୁ ଏବେ ପାଖାପାଖି ଗୋଟେ ଘଣ୍ଟା ଅପେକ୍ଷା କରିବାକୁ ପଡିବ। ଯେତେବେଳେ ଛୁଆଁ ମହାସ୍ନାନ ନୀତି ସରିବ, ତାପରେ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ ଏବଂ ସାନ୍ନିଧ୍ୟ ଲାଭ କରିପାରିବେ। ମୌସୁମୀ।
ବିଲକୁଲ, ଏବଂ ଇଏ କେମିତି ସମ୍ଭବ ହେଲା, ଏଇ ଗୋଟେ ବଡ଼ ପ୍ରଶ୍ନ ଯେ ମହାପ୍ରଭୁଙ୍କୁ ଛୁଇଁବା କେମିତି ସମ୍ଭବ ହୋଇପାରିଲା। ଏବଂ ଚନ୍ଦ୍ରଶେଖର, ଜାଣିବା ପାଇଁ ଚାହିଁବୁ, ଏ ନେଇକି କ'ଣ କିଛି ଜଣା ପଡ଼ିବାର ସମ୍ଭାବନା ରହିଛି? ଆପଣ ଯେମିତିକି କହୁଛନ୍ତି, କେମିତି ହେଇଥିବ, ସମ୍ଭବ କେମିତି ହେଲା ଯେ ଠାକୁରଙ୍କୁ ସିଧାସଳଖ ଜଣେ ମହାପ୍ରଭୁଙ୍କୁ ଛୁଇଁବ କେମିତି? ଏବଂ ଇଏ ସେବାୟତ ତ ନୁହନ୍ତି, ଏବଂ ଇଏ ବ୍ୟକ୍ତି କିଏ, ସେ ବାବଦରେ କିଛି ଜଣା ପଡ଼ିଲାଣି କି?
ଦେଖନ୍ତୁ, ଆମେ ସେବାୟତଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଉନାହାନ୍ତି। ଯେହେତୁ ଇଏ ଛୁଆଁ ମହାସ୍ନାନ, ସେଥିପାଇଁ କେହି ସାମ୍ନାକୁ ଆସିବା ପାଇଁ ଚାହୁଁନାହାନ୍ତି। କେବଳ ଏତିକି କହିଲେ ଯେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ ଚାଲିଛି। ଏବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଇଛି ଯେ ମହାପ୍ରଭୁଙ୍କର ଛୁଆଁ ମହାସ୍ନାନ ନୀତି ଚାଲିଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟୀକରଣ ରଖାଯାଇନି ଯେ କେହି କିଏ ଛୁଇଁଛନ୍ତି ମହାପ୍ରଭୁଙ୍କୁ, ଶ୍ରଦ୍ଧାଳୁ ଛୁଇଁଛନ୍ତି ନା କୌଣସି ଅଣସେବାୟତ ନା ସେବାୟତ। କାରଣ ଦେଖନ୍ତୁ, ଯେତେବେଳେ ଯାହାର ପାଳି ଥିବ, ସେଇମାନେ ହିଁ ରତ୍ନ ସିଂହାସନ ନିକଟରେ ଯାଇକି ନିଜର ପାଳି କଟି ପାରିବେ, ମହାପ୍ରଭୁ ସେବା ପୂଜା କରିପାରିବେ। କିନ୍ତୁ ଯେଉଁମାନଙ୍କର ପାଳି ନଥିବ, ଯଦି ସେମାନେ ଯାଇକି ମଧ୍ୟ ଠାକୁରଙ୍କୁ ସ୍ପର୍ଶ କରିଦିଅନ୍ତି, ବୋଧହୁଏ ସିଏ ମଧ୍ୟ ଛୁଆଁ ମହାସ୍ନାନ ହୋଇପାରେ। କିମ୍ବା ଅଣସେବାୟତ ହୁଅନ୍ତୁ କିମ୍ବା ଶ୍ରଦ୍ଧାଳୁ ହୁଅନ୍ତୁ, କେହି ବି ଯଦି ସ୍ପର୍ଶ କରନ୍ତି, ତାହେଲେ ଠାକୁରଙ୍କର ଛୁଆଁ ମହାସ୍ନାନ ହୁଏ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ ଠାକୁରଙ୍କର ବିଭିନ୍ନ ପ୍ରକାର ବଡ ମହାସ୍ନାନ ମଧ୍ୟ ରହିଛି। ଆପଣ ଦେଖିବେ, ଯେତେବେଳେ କୌଣସି ରକ୍ତ ଛିଟା ପଡୁ କିମ୍ବା
ତେଣୁ ଇଏ କୋଉ କାରଣ ପାଇଁ ଛୁଆଁ ସ୍ନାନ କରାଯାଉଛି ଏବଂ ଇଏ ୟାର ପଛରେ କିଏ ରହିଛନ୍ତି ଏବଂ କେମିତି ପୁରା ଘଟଣା ଘଟିଲା, ସେ ନେଇକି ସ୍ପଷ୍ଟତା ନ ଆସିଥିଲେ ବି ବର୍ତ୍ତମାନ କିନ୍ତୁ ସର୍ବସାଧାରଣ ଦର୍ଶନକୁ ବନ୍ଦ ରଖାଯାଇଛି। ମହାସ୍ନାନ ନୀତି ସମ୍ପୂର୍ଣ୍ଣ ହେବା ପରେ ପୁଣି ଥରେ ସର୍ବସାଧାରଣ ଦର୍ଶନକୁ ଖୋଲି ଦିଆଯିବ ବା ସାଧାରଣ ଲୋକଙ୍କ ପାଇଁ ଶ୍ରୀଜୀଉଙ୍କୁ ଦର୍ଶନ କରିବାର ବାଟ ଖୋଲିଯିବ। ଏବଂ ଚନ୍ଦ୍ରଶେଖର ପାତ୍ର ରହିଥିଲେ ମୋ ସହଯୋଗୀ, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।